Hi friends, welcome to Odisha Communication. Friends, ଆପଣଙ୍କର ସାମାଜିକ ବିଜ୍ଞାନ ପରୀକ୍ଷା 2 ତାରିଖ ସୋମବାର ଦିନ ଅଛି। ଆପଣଙ୍କ ପାଇଁ ହାତରେ 2 ଦିନ ସମୟ ରହିଛି। ଏଇ 2 ଦିନ ସମୟ ମଧ୍ୟରେ ଆପଣ କିପରି ପ୍ରିପାରେସନ୍ କରିବେ, ମୁଁ ଆପଣଙ୍କୁ କହି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଆପଣଙ୍କର କେତେ ବିଷୟ ଅଛି ଏବଂ କେତେ ସମୟ ଆପଣଙ୍କୁ ଗୋଟେ ଗୋଟେ ବିଷୟ ପଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏକ୍ଜାମ୍ରେ ଟପ୍ କରିବା ପାଇଁ ପଡ଼ିବ, ତେବେ ସମସ୍ତ ବିଷୟ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଏହା ସହିତ ଆପଣ ଜାଣିଥିବେ କେଉଁ ଟପିକ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି, କେଉଁ ଟପିକ୍ରୁ ବେଶୀ କ୍ୱେଶ୍ଚନ୍ ଆସୁଛି, ଆପଣଙ୍କୁ ମଧ୍ୟ ଆପଣଙ୍କ ସାର୍ କହିସାରିଥିବେ। ସେଥିପାଇଁ ଆପଣ ସେ ଇମ୍ପୋର୍ଟାଣ୍ଟ ଟପିକ୍କୁ ବେଶୀ ସମୟ ଦେବେ। ଏହା ସହିତ ଅନ୍ୟ ସମସ୍ତ ଟପିକ୍କୁ ମଧ୍ୟ ସମୟ ଦେବେ। ସେଥିପାଇଁ ଆପଣଙ୍କ ପାଖରେ 48 ଘଣ୍ଟା ରହିଛି। ଯେହେତୁ 2 ଦିନ ଶନିବାର ରବିବାର ଅଛି, ଆପଣ ଏଇ 2 ଦିନକୁ ଆପଣ ଡିଭାଇଡ଼ କରନ୍ତୁ ପ୍ରତ୍ୟେକ ବିଷୟ ସହିତ। ପ୍ରତ୍ୟେକ ବିଷୟକୁ କେତେ ସମୟ ପଢ଼ିକି ଆପଣ ଶେଷ କରିବେ, ସେହି ଅନୁସାରେ ଆପଣ ପ୍ରତ୍ୟେକ ବିଷୟକୁ ଟଚ୍ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହି ରଖିବି, କାହିଁକିନା ଆପଣଙ୍କର ଅଧିକ ମାର୍କ ଆପଣଙ୍କର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଉପରେ ଡିପେଣ୍ଡ କରେ। କାହିଁକିନା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ରେ ଆପଣଙ୍କୁ ପୁରା ଏକ୍ଜାକ୍ଟ ଆନ୍ସର୍ ଦେବାକୁ ପାଇଁ ପଡ଼ିବ ଏବଂ ଆପଣଙ୍କୁ ମଧ୍ୟ ଏକ୍ଜାକ୍ଟ ଯେଉଁ ମାର୍କ ମିଳିବ। ଦେଖନ୍ତୁ, ଆପଣ 50 ପ୍ରଶ୍ନର ଉତ୍ତର ଦେବେ, ତେବେ ଆପଣଙ୍କୁ 50 ମାର୍କ ରହିବ। କିନ୍ତୁ ଯଦି ସବଜେକ୍ଟିଭ୍ରେ ଆପଣ 50 ମାର୍କ ଲେଖିବେ, ସେଠି ଆପଣଙ୍କର ମାର୍କ କମି ଯାଇପାରେ। କିନ୍ତୁ ସର୍ଟ କ୍ୱେଶ୍ଚନ୍ରେ ଜମା ବି ମାର୍କ କମିବନି। ସେଥିପାଇଁ ଆପଣଙ୍କୁ ବେଶୀ ସର୍ଟ କ୍ୱେଶ୍ଚନ୍ ପଢ଼ିବା ପାଇଁ ପଡ଼ିବ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ପ୍ରଥମେ ନିଜର ଯେଉଁ ବହିର ଗୋଟେ ବିଷୟ ପଢ଼ି ସାରିବା ପରେ ଶେଷକୁ ସର୍ଟ କ୍ୱେଶ୍ଚନ୍ ଅଛି, ସେଇ ସମସ୍ତ ସର୍ଟ କ୍ୱେଶ୍ଚନ୍କୁ ପଢ଼ିକି ଶେଷ କରିବା ପାଇଁ ପଡ଼ିବ। ଏବଂ ଏହାକୁ ଶେଷ କରିବା ପରେ ଦେଖିବେ, ଆପଣଙ୍କର ଯେଉଁ ବହି ମଧ୍ୟରେ ଥିବ ତୁମ ପାଇଁ କାର୍ଯ୍ୟ ବା ତୁମ ପାଇଁ କାମ, ସେଥିରେ ଯେଉଁ ଗୁଡ଼ାକ ଲେଖା ଅଛି ସବୁ ଗୁଡ଼ାକ ପଢ଼ନ୍ତୁ, କାହିଁକିନା ସେଥିମଧ୍ୟରୁ ଅଧିକ କ୍ୱେଶ୍ଚନ୍ ଆସେ। ଏବଂ ଆପଣ ଦେଖିଥିବେ, ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥନୀତି ଏବଂ ଭୂଗୋଳରେ କିଛି ଲେଖା ଗୁଡ଼ାକ ବୋଲ୍ଡ ଅକ୍ଷର, ମାନେ ଦେଖିବେ କଳାର ପୁରା ଗାଢ଼ ଗାଢ଼ ଅକ୍ଷରରେ ଲେଖାଥିବ। ଯେଉଁ ଗାଢ଼ ଗାଢ଼ ଅକ୍ଷରରେ ଲେଖାଯାଇଛି, ସେଗୁଡ଼ାକ ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା। ସେଇଠୁ ହିଁ କ୍ୱେଶ୍ଚନ୍ ଆସିଥାଏ। ସେଥିପାଇଁ ଆପଣ ଦେଖନ୍ତୁ, ବହି ମଧ୍ୟରେ କେଉଁ ଲେଖା ଗୁଡ଼ାକ ଗାଢ଼ ଅକ୍ଷରରେ ବା ବୋଲ୍ଡ ଅକ୍ଷରରେ ଲେଖାଯାଇଛି, ଯେପରି ମୁଁ ଡିସପ୍ଲେ ଉପରେ ଦେଖିଛୁ, ସେଇଗୁଡ଼ାକୁ ଆପଣଙ୍କୁ ପଢ଼ିକି ମନେ ରଖିବା ପାଇଁ ପଡ଼ିବ। ସେଥିମଧ୍ୟରୁ ବହୁତ ସାରା କ୍ୱେଶ୍ଚନ୍ ଆସେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ପ୍ରିଭିୟସ୍ 5 ଇୟର୍, ଆପଣଙ୍କର ଯେଉଁ ଲାଷ୍ଟ 5 ବର୍ଷର ଯେଉଁ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିଛି, ସେଗୁଡ଼ାକୁ ପଢ଼ନ୍ତୁ। ସେଥିରୁ ଆପଣଙ୍କର ମଷ୍ଟ କ୍ୱେଶ୍ଚନ୍ ଆସିବ। ଏହା ସହିତ ଆପଣ କିଛି ପ୍ରାକ୍ଟିସ୍ ସେଟ୍ରେ ସର୍ଟ କ୍ୱେଶ୍ଚନ୍ ଦେଖିଦିଅନ୍ତୁ, କାହିଁକିନା ସର୍ଟ କ୍ୱେଶ୍ଚନ୍ ଭଲ କଲେ ଆପଣଙ୍କର ଏକ୍ଜାମ୍ ଭଲ ହେବ ଏବଂ ଅଟୋମେଟିକଲି ଆପଣଙ୍କର ସବଜେକ୍ଟିଭ୍ କ୍ୱେଶ୍ଚନ୍ରେ ଆନ୍ସର୍ ଦେଇପାରିବେ। ଏବଂ ଫ୍ରେଣ୍ଡ, ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍କୁ ମନେ ରଖିବା ପାଇଁ ଆପଣଙ୍କୁ ଘୋଷନ୍ତୁନି, କୌଣସି ଜିନିଷ ଘୋଷନ୍ତୁନି। ଆପଣଙ୍କର ଏଇ ମସିହା ଜନ୍ମ, ଏଇଟା ଏଇଟା ହେଇଥିଲା, କେବଳ ଘଟଣା ଗୁଡ଼ାକ ମନେ ରଖନ୍ତୁ। ପରୀକ୍ଷାରେ ବସିବା ବେଳେ ତାକୁ ଆପଣ ଭାବିକି ଲେଖିବେ। ସେଥିପାଇଁ ଆପଣ ଘୋଷନ୍ତୁନି, ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଇତିହାସରେ କିଛି ମସିହା ଅଛି, କିଛି ଫ୍ୟାକ୍ଟ ଅଛି, ଘଟଣାରେ କ'ଣ ହୋଇଥିଲା ଏବଂ କ'ଣ କ'ଣ ସବୁ କାରଣ ଥିଲା, ସେଗୁଡ଼ାକୁ ମନେ ରଖନ୍ତୁ, କାହିଁକିନା ଏଟାକୁ ଷ୍ଟୋରି ଭଳିଆ ଆପଣଙ୍କ ମାଇଣ୍ଡରେ ମନେ ରଖିବା ପାଇଁ ପଡ଼ିବ, ତେବେ ଆପଣ ଏକ୍ଜାମ୍ ଭଲ କରିପାରିବେ। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ କିଛି ଟିପ୍ସ ଦେଇଛି। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଫ୍ରେଣ୍ଡ ସହିତ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।